ହେଉଛି ଚାନ୍ଦିପୁରା ଭାଇରସ୍। ଭାଇରସର ଟାର୍ଗେଟରେ 15 ବର୍ଷରୁ କମ୍ ଶିଶୁ। ନେଲାଣି 22 ଛୁଆଙ୍କ ଜୀବନ। ମିଳୁନି ଭାଇରସର ଭ୍ୟାକ୍ସିନ, ଗଡୁଛି ମୁଣ୍ଡ। ଆତଙ୍କ ଖେଳାଇଛି ନୂଆ ଭାଇରସ୍। କୋରନା ପରେ ଏବେ ଭାରତରେ ଖେଳିଛି ଚାନ୍ଦିପୁରା ଭାଇରସର ଡର। ତୀବ୍ର ଗତିରେ ବ୍ୟାପୁଛି ଭାଇରସ୍। ଆଉ ଏହି ଚାନ୍ଦିପୁରା ଭାଇରସର ଟାର୍ଗେଟରେ କମ୍ ବର୍ଷର ପିଲା, ଅର୍ଥାତ୍ ଯେଉଁ ପିଲାମାନେ 15 ବର୍ଷରୁ କମ୍ ବୟସର, ସେହିମାନଙ୍କୁ ବିଶେଷତଃ ଆଟାକ୍ କରୁଛି ଏହି ଭାଇରସ୍। ସୂଚନା ମୁତାବିକ ଚାନ୍ଦିପୁରା ଭାଇରସରେ ଏବେ ପର୍ଯ୍ୟନ୍ତ 22 ଜଣ ଶିଶୁଙ୍କ ଜୀବନ ଗଲାଣି। ଗୁଜୁରାଟରେ ଏହା ବଂଶ ବିସ୍ତାର କରିବାରେ ଲାଗିଛି। ଗୁଜୁରାଟର ସ୍ୱାସ୍ଥ୍ୟମନ୍ତ୍ରୀ ପ୍ରଫୁଲ୍ଲ ପନସେରିଆ ଏହି ସୂଚନା ପ୍ରଦାନ କରିଛନ୍ତି। ଏବେ ବି ହସ୍ପିଟାଲ ବେଡ୍ରେ 7 ଜଣ ଛୁଆ ଏହି ରୋଗରେ ଆକ୍ରାନ୍ତ ହୋଇ ଚିକିତ୍ସିତ ଅବସ୍ଥାରେ ଭର୍ତ୍ତି ଅଛନ୍ତି। 6 ଜଣ ସୁସ୍ଥ ହୋଇ ଘରକୁ ଫେରିଥିବା କଥା ମଧ୍ୟ ସାମ୍ନାକୁ ଆସିଛି। ଧୀରେ ଧୀରେ ଏହି ରୋଗ ନିଜର କାୟା ବିସ୍ତାର କରିବାରେ ଲାଗିଛି। ପ୍ରାୟ 148 ଜଣ ସନ୍ଦିଗ୍ଧ ଶିଶୁଙ୍କ ନମୁନା ପରୀକ୍ଷା କରାଯାଇଥିବା ବେଳେ ସେଥିମଧ୍ୟରୁ 35 ଜଣଙ୍କଠାରେ ଚାନ୍ଦିପୁରା ଭାଇରସ୍ ପଜିଟିଭ୍ ଚିହ୍ନଟ ହୋଇଛି। ତେବେ ଏହି ଭୟଙ୍କର ଭାଇରସର ବୃଦ୍ଧିକୁ ନଜରରେ ରଖି ପ୍ରଶ୍ନ ଉଠୁଛି, ଏହି ଭାଇରସ୍ କିପରି ବ୍ୟାପିଥାଏ, ଏହାର ଲକ୍ଷଣ କ'ଣ ଏବଂ ତା ସହ କିପରି ଏହି ଭାଇରସକୁ ରୋକାଯାଇପାରିବ। ଚାନ୍ଦିପୁରା ଭାଇରସ୍ ଏହା ମୁଖ୍ୟତଃ ଫ୍ଲୋବୋଟାମାଇନ୍ ସ୍ୟାଣ୍ଡଫ୍ଲାଇ ବା ବାଲି ମାଛି କାମୁଡ଼ିବା ଦ୍ୱାରା ବ୍ୟାପିଥାଏ। କେତେକ କ୍ଷେତ୍ରରେ ମଶା ମାଧ୍ୟମରେ ମଧ୍ୟ ଏହା ବ୍ୟାପିବାର ସମ୍ଭାବନା ଥାଏ। ଏହି ରୋଗ ଜଣେ ମଣିଷଠାରୁ ଅନ୍ୟ ଜଣେ ମଣିଷକୁ ସିଧାସଳଖ ଡେଇଁନଥାଏ। ଏହି ରୋଗର ଲକ୍ଷଣ ହେଉଛି ଅଚାନକ ଜ୍ୱର ହେବା, ପ୍ରବଳ ମୁଣ୍ଡବିନ୍ଧା ଓ ବାନ୍ତି ହେବା, ତା ସହ ବାତ ମାରିବା ଏବଂ ସଂକ୍ରମିତ ବ୍ୟକ୍ତି ଅଚେତ ହୋଇପଡ଼ିବା, ତା ସହ ମାନସିକ ଅସନ୍ତୁଳନ ଦେଖାଦେବା। ଏହାର କୌଣସି ଆଣ୍ଟିଭାଇରାଲ ଔଷଧ ନଥିବାରୁ ଡାକ୍ତରଖାନାରେ ଲକ୍ଷଣ ଭିତ୍ତିକ ଚିକିତ୍ସା ଦିଆଯାଉଛି। ସେଥିପାଇଁ ଏହି ରୋଗରୁ ବଞ୍ଚିବାକୁ ଘର ଆଖପାଖକୁ ପରିଷ୍କାର ରଖନ୍ତୁ। କାଦୁଅ, ଶୁଖିଲା ପତ୍ର ଏବଂ ଅଳିଆ ଆବର୍ଜନା ବାଲି ମାଛିର ବଂଶ ବିସ୍ତାର କରିଥାଏ। କାଚ ଘର କାନ୍ଥରେ ଥିବା ଫାଟଗୁଡ଼ିକୁ ବନ୍ଦ ରଖନ୍ତୁ, କାରଣ ଏହି ଫାଟଗୁଡ଼ିକରେ ବାଲି ମାଛି ରହିଥାନ୍ତି। ତେବେ ଏହି ଭାଇରସର ଭୟାବହତାକୁ ନଜରରେ ରଖି ଗୁଜୁରାଟ ସ୍ୱାସ୍ଥ୍ୟ ବିଭାଗ ହାଇ ଆଲର୍ଟ ରହିଛି। ଏହି ବାଲି ମାଛି ଦ୍ୱାରା ଏହା ବ୍ୟାପିବାର ସମ୍ଭାବନା ଥିବାରୁ ପୁରା ଦେଶରେ ଚିନ୍ତା ବଢ଼ିଛି। ବ୍ୟୁରୋ ରିପୋର୍ଟ, ସର୍କାର ନ୍ୟୁଜ୍।